ବାତ୍ୟା ସମୟରେ ନୋଟିସ୍ ନ ଦେଇ ଲାଇନ୍ କାଟିଦେଲା ବିଦ୍ୟୁତ୍ ବିଭାଗ, ଯାହାଫଳରେ ହନ୍ତସନ୍ତ ହୋଇଛନ୍ତି ଲୋକେ। ନୀଳଗିରି ବ୍ଲକ ମିତ୍ରପୁର ଅଞ୍ଚଳର କେପିଲାଖରାଜ ଗ୍ରାମର ସ୍ୱର୍ଗତ ପ୍ରଫୁଲ୍ଲ ସାହାଙ୍କ ଘରେ 27 ତାରିଖ ଦିନ ବାତ୍ୟା ସମୟରେ ଅଧରାତିରେ ଟିପିଏନ୍ ଡିଓଏଲ୍ ବିଭାଗ କୌଣସି ନୋଟିସ୍ ନ ଦେଇ ଲାଇନ୍ କାଟିଦେଇଥିଲା, ଯାହାଫଳରେ ବର୍ତ୍ତମାନ ପରିବାରର 16 ଜଣ ସଦସ୍ୟ ଏବେ ଅନ୍ଧାରରେ ଅଛନ୍ତି। ପିଇବା ପାଇଁ ପାଣି ନଥିବା ବେଳେ ଛୋଟ ପିଲାଙ୍କ ଖାଦ୍ୟ ବନାଇବାରେ ଅସୁବିଧା ହେବା ସହ କାଲିଠୁ ଭୋକ ଉପାସରେ ଡହଳ ବିକଳ ହେଉଛନ୍ତି ପରିବାରର 16 ଜଣ ସଦସ୍ୟ।
କାଲି ସନ୍ଧ୍ୟାବେଳେ ଯେତେବେଳେ ମୁଁ ଲାଇନ୍ କାଟି ଦେଇଛନ୍ତି, ରାତି 9ଟା ବେଳେ ଯେତେବେଳେ ମୁଁ ଆସି ଘରେ ଆସିକି ପହଞ୍ଚିଲା ବେଳକୁ ଇଲେକ୍ଟ୍ରି ମାନେ ଆମର ମିଟରରେ ହେଉଛି ଲାଇନ୍ କରେଣ୍ଟ ଅଛି, ଦେଖିଲା ବେଳକୁ ଆମ ଘରେ ଲାଇନ୍ ନାହିଁ। ତ ଯେତେବେଳେ ଜିନିଷଟା ହେଉଛି ଆମର ଲାଇନ୍ ମ୍ୟାନ୍ ଯିଏ ଅଛନ୍ତି ସେନାପତି ବାବୁ, ତାଙ୍କୁ ମୁଁ ଫୋନ୍ କଲି। ଫୋନ୍ କଲା ପରେ କହିଲେ କ'ଣ କଥା ମୁଁ ଜାଣିନି, ଆଉ ରଖ ଫୋନ୍, ମୋର ଗୋଟେ ଫୋନ୍ ଆସୁଛୁ, ଆଉ ରଖ। ତ ଫୋନ୍ ରଖିଦେଲେ। ତା ଜେଇ ସାର୍ଙ୍କୁ କଲ୍ କଲି। ଜେଇ ସାର୍ କହିଲେ କ'ଣ ହେଇଛି କ'ଣ ନାହିଁ ଆଉ ବୁଝିବା। ତ ଅଧଘଣ୍ଟା 45 ମିନିଟ୍ ଗଲା ପରେ ମୁଁ ସାର୍ଙ୍କୁ ଆଉ ଫୋନ୍ କଲି, ସାର୍ ଦେଖନ୍ତୁ ବର୍ତ୍ତମାନ ହେଉଛି ସାଇକ୍ଲୋନ୍ ଆନାତାର ବର୍ତ୍ତମାନ ଗୋଟେ ପ୍ରଭାବ ଚାରିଆଡ଼େ ବର୍ତ୍ତମାନ ପଡ଼ିଛି, ଆଉ ବର୍ତ୍ତମାନ ଲାଇନ୍ଟା ଆପଣ ସମସ୍ତଙ୍କ ଘରେ ଅଛି, ମୋ ଘରେ ନାହିଁ। ତେଣୁ ଯିଏ ବୃଦ୍ଧ ବୁଢ଼ା ବୁଢ଼ୀ ଲୋକ ଅଛନ୍ତି ତ ଲାଇନ୍ଟା ବର୍ତ୍ତମାନ ନିହାତି ଦରକାର। ତ ସାନ ଛୁଆମାନେ ବି ଅଛନ୍ତି, ତାଙ୍କର ଖାଦ୍ୟଟା ଗ୍ରାଇଣ୍ଡିଙ୍ଗ ଦରକାର କି ବର୍ତ୍ତମାନ ବାନ୍ୟାବାଳ ସରକାର ସୁଦ୍ଧା ବି ବର୍ତ୍ତମାନ ପ୍ରିକସନ୍ ନେଉଛନ୍ତି କ'ଣ କେମିତି ସୁବିଧା କରାଯାଇପାରିବ। ଆପଣ ଏହି ସମୟରେ ମୋର ଲାଇନ୍ଟା କେରକମ କାଟି ଦେଇଛନ୍ତି।
ବାତ୍ୟା ସମୟରେ ଅନ୍ଧାରରେ ରହିଥିବା ପରିବାରକୁ ଦେଖି ପାଖ ପଡ଼ିଶା ଗ୍ରାମବାସୀମାନେ ପରିବାର ଲୋକଙ୍କୁ ଧରି ମିତ୍ରପୁର ଶାଖା ଟିପିଏନ୍ ଡିଓଏଲ୍ ଅଫିସକୁ ଆସି ଜେଇ ବିଦ୍ୟୁତ ଦାସଙ୍କୁ ପଚାରିବାରୁ ଜେଇ ନୋଟିସ୍ ଦିଆଯାଇଥିବା ନେଇ କହିଥିଲେ। କିନ୍ତୁ ଉପଭୋକ୍ତା ସ୍ୱର୍ଗତ ପ୍ରଫୁଲ୍ଲ ସାହାଙ୍କ ପୁଅ ନରେଶ କୁମାର ସାହା କୌଣସି ନୋଟିସ୍ ପାଇନାହାନ୍ତି କହିଛନ୍ତି। ଗତ 20 ତାରିଖ ଦିନ ମଧ୍ୟ ସେ କିଛି ବକେୟା ବିଦ୍ୟୁତ୍ ବିଲ୍ ଦେଇଥିବା କହିଛନ୍ତି। ବିଲ୍ ଦେଲା ପରେ ଅଧରାତିରେ ଲାଇନ୍ କାଟିବାରୁ ବିରୋଧ କରି ପଡ଼ିଶା ଲୋକଙ୍କ ସହ ନରେଶ କୁମାର ସାହା ଅଫିସ ଆଗରେ ଧାରଣାରେ ବସିଥିଲେ।
ମୁଁ ନୋଟିସ୍ ନେଇକି ତାଙ୍କୁ ଦେଇଥିଲି, ନେଲେନି, ରିସିଭ୍ କଲେ, କହିଲେ ମୁଁ ଅଫିସ୍ ଯାଇ ଦେଖା କରିବି। ଅଫିସ୍ ଆସିଲେ, ତାପରେ ପୁଣି ଆଉଥରେ ଦେଖା ହେଲେ, ସେ ପୁଣି ଆଉଥରେ ଯେଉଁ 20 ତାରିଖ ପୁଣି କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ କଲେ। ଆର ମାସ ପେମେଣ୍ଟ କରିଦେଲେ, ପୁଣି ଏ ମାସ କଟିଯାଇଛି କ'ଣ ବି ମୁଁ ତ ଜାଣିନି, କିନ୍ତୁ ସେ ନୋଟିସ୍ ଆମେ ଦେଇଥିଲୁ, ସେ ରିସିଭ୍ କଲେନି। କହିଲେ ମୁଁ ଅଫିସରେ ଦେଖା କରିବି। ଆଉ ଅଫିସ୍ ଦେଖା କରିସାରିଲା ପରେ ମୁଁ ଇଏ କରିବି। ଅଫିସ୍ ତାପରେ ଆସି ତାପରେ ସେ ପେମେଣ୍ଟ ବି କଲେ 20 ତାରିଖ ଦିନ, ଯେଉଁ ଅନଲାଇନ୍ରେ ପେମେଣ୍ଟ ବି କରିଛନ୍ତି। ଏ ମାସ ପୁଣି କଟି
ପେମେଣ୍ଟ କରିଛନ୍ତି, ଆପଣ କେମିତି ତା ଲାଇନ୍ କାଟିଲେ?
ମୁଁ କାହିଁକି, ମୁଁ ତ ବିଲ୍ କଲେକ୍ଟର ଆଜ୍ଞା, ମୁଁ ତ ଖାଲି ମାନେ ଇଏ
ଆପଣ ଅଫିସରେ ଜଣେଇଥିଲେ ଯେ ଆମେ ଆଜ୍ଞା ସେ ପେମେଣ୍ଟ କରିଛନ୍ତି ଆଉ ତାଙ୍କର ନୋଟିସ୍ କୋଉ କୋଉ ଅଧିକାରୀଙ୍କୁ ଜଣେଇଥିଲେ?
ପେମେଣ୍ଟ ବି ହେଇଥିଲା, ଜାଣିଛନ୍ତି। ଆମର ସନ୍ତୋଷ।
ଏପରି ମିଥ୍ୟା ଆରୋପ ଲଗାଇ ନୋଟିସ୍ ନ ଦେଇ ବାତ୍ୟା ସମୟରେ ଲାଇନ୍ କାଟିବା କେତେଦୂର ଠିକ୍, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରି ଘଟଣା ଯେମିତି ଆଉ କାହା ସହ ନ ହେଉ, ସେଥିପ୍ରତି ଟିପିଏନ୍ ଓଡିଏଲ୍ ଧ୍ୟାନ ଦେବା ପାଇଁ ଦାବି ରଖିଥିଲେ। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ଟିପିଏନ୍ ଓଡିଏଲ୍ ଅଫିସ ଜେଇ ଓ ଧାରଣାରେ ବସିଥିବା ଲୋକମାନଙ୍କ ସହ ଆଲୋଚନା ପରେ ଧାରଣାରୁ ଉଠିଥିଲେ ପରିବାର ଲୋକେ।
ଆକ୍ଚୁଆଲି ନୋଟିସ୍ ନାମ ହେଉଛି କପିଳ କୁମାର ସାହୁ କଞ୍ଚାମ। ମୋତେ ରାତିରେ ଫୋନ୍ କରିଥିଲେ। କାଲି ଆକ୍ଚୁଆଲି ବର୍ଷା ପବନ ଇଏ ଥିଲା, ବାତ୍ୟାର ବର୍ଷା ପବନ, ଆମେ ଲାଇନ୍ ଫାଇନ୍ ବ୍ୟସ୍ତରେ ଥିଲୁ। ତାଙ୍କର ଫୋନ୍ କରିଥିଲେ ସେଇ କଞ୍ଜୁମର ମୋତେ 8:30 କି 9ଟା ଭିତରେ ଫୋନ୍ କରିଥିଲେ। କହିଲେ ସାର୍ ଲାଇନ୍ଟା, ଫୋନ୍ କରିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଉଠେଇଛି। ସାର୍ ମୋ ଲାଇନ୍ଟା କଟିଯାଇଛି, ମିଟରକୁ ଅଛି ଲାଇନ୍ କିନ୍ତୁ ବାହାରକୁ ଲାଇନ୍ ଯାଉନି। ମୁଁ ଯେତେବେଳେ କଟିକି ତ ପଇସା ବାକି ଅଛି କି? ମୁଁ କହିଲି ହଁ, ପଇସା ତ ବାକି ଅଛି, 5,000 ଖଣ୍ଡେ ବାକି ଅଛି, ଆଉ ମୁଁ କ'ଣ ପଇସା ଦେଇଥିଲି ଆର ମାସ। ମୁଁ କହିଲି ନୋଟିସ୍ ପାଇଛନ୍ତି? ସେ କହିଲେ ସାର୍ ନୋଟିସ୍ ତ ପାଇନି, ଆଉ ଲାଇନ୍ କାଟିଗଲା କେମିତି? ମୁଁ କହିଲି ମୋତେ ଟିକେ ବୁଝିତେ ଦିଅନ୍ତୁ, କାହିଁକିନା ତା ପାଇଁ କମର୍ସ ଜେଇ ଅଛନ୍ତି, ମୁଁ ଅପରେସନ୍ ଜେଇ, କମର୍ସ ଜେଇ ତାର କ'ଣ ତାପରେ ସେଇଟା ପାର୍ଟରେ ପଡ଼ୁଛି। ବୁଝିତେ ଦିଅନ୍ତୁ କ'ଣ ହେଇଛି କ'ଣ ନାହିଁ, ମୁଁ ତାକୁ ଜଣାଉଛି ଆପଣଙ୍କୁ ଫୋନ୍।
ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।